ଦେଖନ୍ତୁ, ଗାଁରେ ଆଜି ବାହାଘର ନାହିଁ, ତଥାପି ବାଜା ବାଜୁଛି। ଗାଁରେ ଯାନିଯାତ୍ରା ବି ନାହିଁ, ତଥାପି ଲୋକ ନାଚୁଛନ୍ତି। କାରଣ ଗାଁର ଝିଅ ଆଜି ବିଏସ୍ଏଫ୍ ଯବାନ ଟ୍ରେନିଂ କି ଗାଁକେ ଫେରିଛି, ଯାହା ପାଇଁ ଆଜି ଗାଁ ଲୋକ ଆଜି ଭବ୍ୟ ସ୍ୱାଗତ ଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ପାଟଣାଗଡ଼ ଝୁଲେନବର ଗାଁରେ, ଯେଉଁ ଗାଁର ଚୁମକି ଆଜି ବିଏସ୍ଏଫ୍ ଯବାନ ଟ୍ରେନିଂ ସାରିକି ଗାଁକୁ ଫେରିଛନ୍ତି। ଆପଣ ଦେଖୁଥିବେ, ପୁରା ଗାଁରେ ଲୋକ, ମାନେ ଯେଉଁ ଗାଁ ଲୋକ ଅଛନ୍ତି ଏବଂ ଭବ୍ୟ ସ୍ୱାଗତ ଦେଇକି, ଯେହେତୁ ବଜା ଗାଜା ଦେଇକି ଗାଁକୁ ଆଣିଥିଲେ ଆଉ ଆଜି ସ୍ୱାଗତ ଦେଇଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ, ତଥାପି ସେ ଯବାନ ହେବା ପାଇଁ ମନୋବଳ କରିଥିଲେ ଏବଂ ଯବାନ ହେଇଛନ୍ତି, ଦେଶ ପାଇଁ ସେ ନିଜ ସେବା ଯୋଗାଉଛନ୍ତି। ତ ଆଜି ଗାଁକେ ଏଇଛ, କେନ୍ତା କାଣା ଲାଗୁଛି, ଆପଣ ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି। ଏତିକି ଜାକ ଜମକ ଦେଖିକି ଲାଗୁଛି କି ପୁରା ମେଲା ଚାଲିଛି ଜାଗାରେ। ସେଥିର୍ଲାଗି ବହୁତ, ବୋଲେ ବହୁତ ଖୁସି।
କେତେ କାଣା ଏଥିର୍ଲାଗି ଆପଣ ସ୍ୱପ୍ନ ଦେଖିଥିଲେ? ଯେହେତୁ ଆପଣ ଗୋଟେ ଡାକ୍ତର ହେବାର୍ ଲାଗି ଚାହୁଁଥିଲେ ମା ବାପା, ତାରପରେ ବି ଯବାନ ହେଲେ ଆଉ ଦେଶର ମାନେ ସେବା କରବାର୍ ଲାଗି ଚିନ୍ତା କଲେ।
ହଁ, ମା ବାପା ତ ଚାହୁଁଥିଲେ ଷ୍ଟାର୍ଟିଂରୁ ହିଁ, ଯେହେତୁ ଜେଏନ୍ଭିରେ ପଢ଼ୁଥିଲି, ତ ସେଥିପାଇଁ ସେ କହୁଥିଲେ କି ଡକ୍ଟରୀ ଲାଇନ୍ ବେଶୀ ଇଜି ଏ। ଇଜି ମାନେ କାଣା, ଝିଅକେ ରେଷ୍ଟ ମିଳିବ, ମତଲବ ବୁଝୁଛ ତ। ଆଉ ଡିଫେନ୍ସ ଲାଇନ୍ ଯେନ୍ଟା ଅଛି ଯେ ଗାର୍ଲସ ମାନଙ୍କ ଲାଗି ବହୁତ କଠିନ ଏ, ଯେନ୍ଟା କି ବଏଜ୍ ମାନେ ବି ଏଇଟା କରି ନି ପାରନ୍ ହେଲା। ତ ଗାର୍ଲସ ଗୋଟେ ଯାଇକି ସେନ କେନ୍ତା କରି ତାର ଆଡ଼ଜଷ୍ଟ କରିପାରବା, ସେଥିର୍ଲାଗି ସେମାନେ ଚିନ୍ତା କରୁଥିଲେ। ଲେକିନ୍ ମୋର୍ ଗୋଟେ ଥିଲା, ଜୋସ୍ ଥିଲା ଛାଡ଼ିଦିନୁ ହିଁ କି ଦେଶ ସେବା ଲାଗି ମୋର୍ ଜୀବନଟା ଆଗକେ ସମର୍ପିତ କରମି ବୋଲି।
ନିହାତି ଭାବରେ ସପନ ହେଇଛି।
ୟେସ୍।
ତ ଯେହେତୁ କେନ୍ତା କାଣା ପରିଶ୍ରମ କରୁଥିଲେ କହ ତ ଏଥିଲାଗି?
ଏଥିର୍ଲାଗି ପରିଶ୍ରମ ତ ବହୁତ କରିଛେ ପଢ଼ାପଢ଼ିରେ, ଯେନ୍ତା କି ଆଉ ରନ୍ ବି ହେନ୍ତା ଚାଲିଥିଲା। ଗାଁ ଗହଳିରେ ହେତେ କିଛି ସୁବିଧା ନି ଥାଏ, ଆମେ ଗୋଟେ ଗାଁରୁ ଅଲଗା ଗାଁକେ ରନ୍ ଲାଗି ଯାଉଥିଲୁ। ତ ସେଥିର୍ଲାଗି।
ନିହାତି ଭାବରେ ମାନେ ସଂଘର୍ଷ କରିଛେ, ସଫଳତା ମିଳିଛି।
ହଁ, ମୋତେ ତ ଲାଗୁଛି କି ମୋତେ ମୋର୍ ଜାଣା ଚାହୁଁଥିଲି ସେଟା ମୋତେ ମିଳିଯାଇଛି।
ଜେଲ୍ ମାନେ ଆରୁ ବି ଯେନ୍ ଅଛନ୍ ଝିଅମାନକେ, କାଣା ସେମାନଙ୍କ ଲାଗି ତ ଆପଣ ଦେବେ, ପ୍ରେରଣା ଦେବେ ସେମାନଙ୍କୁ?
ଡିଫେନ୍ସ ଲାଇନ୍ କହେସନ୍ ନା କି ବହୁତ କଠିନ ଏ, ଗାର୍ଲସ ମାନେ କରି ନି ପାରନ୍। ତ ସେ ମନ ଧାରାଟା ବଦଲି ଗଲାନ ଏବେ ହେଲା। ତ ଗାର୍ଲସ ମାନେ ବି ବଏଜ୍ ମାନଙ୍କର ବରାବରିରେ ଆସିଗଲେନ। ତ ସେଥିର୍ଲାଗି ମୁଇଁ କହିବାର୍ ଲାଗି ଚାହୁଁଛି କି ଗାର୍ଲସ ମାନଙ୍କୁ ବି ଯେନ୍ କରବାର୍ ଲାଗି ଚାହୁଁଛନ୍, ତାହାକେ ଆଗକେ ବଢ଼ାବାର୍ ଲାଗି ଇଟା କରନ୍, ସୁଯୋଗ ଦଉନ୍।
ଆପଣଙ୍କର ଝି କେନ୍ତା ପଢୁଥିଲେ ଆର୍ କେନ୍ତା ଲାଗୁଛି ଆଜ ଯବାନ ହେଇକିରି ଘରକେ ଫେରିଛନ୍?
ଆଜି ଭଲ୍ ଲାଗୁଛେ ମତେ। ମୋର୍ ଝିଅଟା ଭଲ୍ ପାଠ ପଢୁଥିଲା ଗଲେ।
କେନେ ପଢୁଥିଲା?
ଇଟାରେ ବେଲପଡ଼ା ନବୋଦୟରେ। ଆଉ ସେ ଛୋଟ ବେଲୁ ମୁଇଁ ବାହାନିଆ ଯାଇଛେଁ ଏକା ଦେଶର ସେବା ଏକା କର୍ମି ବେଲା ସେ ଗଲା। ନହେଲେ ଆମେ ସେ ତାର୍ ସୁଦରେ ରହେବା ବୋଲି ଆମେ ଡାକ୍ତରୀଟା ପଢ଼ୁ ବୋଲି ସେନ୍ତା ଭାବିଥିନୁ ମାନେ।
ଆପଣ ଜଣେ ଗରିବ ଫ୍ୟାମିଲି, ତାରପରେ ବି ଝିକେ ପାଠ ପଢ଼ାଲେ, କେନ୍ତା କାଣା ପଢ଼ାଲେ କୁହନ୍ତୁ ଟିକେ।
ହେନ୍ତା ଭୂତି ଦୁଃଖ କରି ଆଜ୍ଞା ପଢ଼ାଲୁ ନା, କାଁ କରବ? ଝି ତ ଆଗକେ ଗଲା, ମୁଇଁ ପଢ଼ମି ଏକା ବୋଇଲା, ସେ ପଢ଼ାରେ ମାଇଣ୍ଡ କଲା ବୋଇଲେ ଆମେ ହେନ୍ତା ଭୂତି ଦୁଃଖ କରି ତାହାକେ ପଢ଼ାଲୁ।
ଆଜ ଯବାନ ହେଇଛନ୍, ଗାଁକେ ଫେରିଛନ୍।
ହଁ, ଗାଁକେ ଫିରିଛେ, ଭଲ୍ ଲାଗୁଛେ, ଆଜି ଖୁସି ଲାଗୁଛେ।
କାଣା କହିବେ, ଆପଣଙ୍କର ଗାଁରେ ଆଜି ହିସାବରେ ସ୍ୱାଗତ କଲେ, ଆଗରୁ କେନ୍ତା କାଣା ପ୍ରିପାରେସନ୍ କରିଥିଲେ କୁହନ୍ତୁ?
ନାଇଁ, ଆମେ ତ ଆଗରୁ ନି ଜାଣି, କିନ୍ତୁ ଯେତେବେଲେ ଜାଣିଲୁ ଯେ ଚୁମକି ମିର୍ଦ୍ଧା ନିଜର ଘରର ଗୋଟେ ନିଜର ପରିବାରରୁ ଯେହେତୁ ଆସୁଛନ୍, ସେଥିର୍ଲାଗି ଆମେ ଇନ୍ସପାୟାର୍ସ ହେଇକରି ଆମେ ଟୋଟାଲ୍ ଆମର କ୍ଲବ୍ର ଯେତେ ପିଲାମାନେ ଅଛନ୍, ଗାଁର ସମସ୍ତେ ମିଶିକରି ପାଟଣାଗଡ଼ରେ ପହିଲା ଭବ୍ୟ ସ୍ୱାଗତ କନୁ। ତାପରେ ଗାଁର ସେ ମୁଡ଼ସାରୁ ଆସିକରି ସମସ୍ତେ ସ୍ୱାଗତ କରିକରି ନିଜର ଘରକେ ଆଣନୁ।
ତ ଯେହେତୁ ସେ ଜଣେ ଝିଅଟେ ମାନେ ଯବାନରେ ଯାଇଛନ୍, ଏନ୍ତା କେବେ ଭାବିଥିଲେ ଗାଁର ଝିଅଟେ ଯାଇକରି ବାହାରକେ ଯବାନ ହେବେ ବୋଲି?
ନାଇଁ, ସମସ୍ତେ ମା ବାପା ବି ଚାହେଁସନ୍ ଯେ କେନ୍ତା କରି ସେମାନେ ସୁଇଟେବୁଲ୍ ଚାକିରି କରବା ଆଉ ନିଜର ଘର ପାଖେ ରହେବା, ନିଜର ଏରିଆ ଥି ରହେବା। କିନ୍ତୁ ଯେହେତୁ ଚୁମକି ମିର୍ଦ୍ଧା ନିଜେ ମେହନତ କରିକରି ଆଗକେ ଯେହେତୁ ବଢ଼ିଛନ୍, ସେଥିଲାଗି ଆମେ ବହୁତ
ପଢୁଥିଲେ, କେନେ ପଢୁଥିଲେ କୁହନ୍ତୁ?
ସେମାନେ ଜେଏନ୍ଭି ବେଲପଡ଼ାରେ ପଢୁଥିଲେ।
ନବୋଦୟ?
ହଁ, ନବୋଦୟ କରୁଥିଲେ। ଆଉ ତାଙ୍କର ଫ୍ୟାମିଲିରେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ ପଢ଼ାବାରେ ବି, ଆଉ ତାଙ୍କର ସ୍ୱପ୍ନଟା ଆଜି ସଫଳ ହେଇଛି।
ନିହାତି ଭାବରେ ସଫଳ ହେଇଛେ। କାଣା କହିବେ, ତମର ବୁହେନ ଆଜି ଯବାନ ହେଇକରି ହେଇଛନ୍, କେନ୍ତା ଲାଗୁଛେ କୁହନ୍ତୁ?
ବହୁତ ଖୁସି ଲାଗୁଛେ। ଆମ ଦିଦି ଯବାନ ହେଇକରି ଆସିଛନ୍ ଆଉ ସେ ଆମକୁ ବି ବହୁତ ଇନ୍ସପିରେସନ୍ ମିଲିଛେ କି ଆମେ ବି ଆଗକେ ଗଲେ କିଛି କରିପାରମୁ ତାଙ୍କର ଏନ୍ତା। ଆଉ ଡିଫେନ୍ସ ଲାଇନ୍ରେ ଯିବାର ବି ଏତେ ଦିଦି ଗଲେ ବୋଲି ଆମକୁ ବି ଲାଗୁଛେ କି ହଁ, ଆମେ ବି ଯାଇପାରମୁ ଆଉ ଆମେ ବି କିଛି କରିପାରମୁ ବୋଲି।
ସେଥିଲାଗି ଘରକେ ଆଲାଗି ଆଜ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍।
ହଁ, ସ୍ୱାଗତ କନୁ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ପରିବାରର ସମସ୍ତେ ଖୁସି ଅଛନ୍ତି ଏବଂ ପରିବାର ଆଜି ଗାଁ ସାରା ଲୋକ ଆନନ୍ଦିତ ଅଛନ୍ତି, କାରଣ ଗାଁର ଝିଅ ଆଜି ବିଏସ୍ଏଫ୍ ଯବାନ ଚାକିରି କରୁଛନ୍ତି ଏବଂ ଦେଶ ସେବା କରୁଛନ୍ତି। ସେଥିପାଇଁ ଆଜି ଗାଁର ଲୋକ ସବେ ଉତ୍ସାହ ମୁଖ। ପାଟନାଗଡ଼ ଝୁଲେନବର ଗାଁରୁ କରୁଣାକର ବୁଢ଼େ, ଓଟିଭି।